ଗଛମୂଳେ ଚାଲିଛି ପାଠପଢ଼ା। ଅ ଆ ହର୍ଷେଇ ଦୀର୍ଘଇଠାରୁ ନେଇ ABCD Z ଯାଏଁ। ଖରା ଗରମରେ ପିଲାଏ ପାଠ ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି ତ କହିହେବନି, କିନ୍ତୁ କେମିତି ପଢ଼ୁଛନ୍ତି ଦେଖନ୍ତୁ। ଗୋଟିଏ ପଟେ ସରକାର ସ୍କୁଲମାନଙ୍କୁ ସ୍ମାର୍ଟ କରିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ଚାଲିଛନ୍ତି, ଆଉ ଅନ୍ୟପଟେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଉଠାଗୋଟ ଗାଁରେ। ଶ୍ରେଣୀଗୃହ ଅଭାବରୁ ଏଇଠି ଏମିତି ପାଠପଢ଼ା ଚାଲିଛି କାହିଁ କେଉଁ କାଳୁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗୋଟିଏ ଗାଁ ସ୍କୁଲରେ ପିଲାଙ୍କ ପାଇଁ ଶ୍ରେଣୀଗୃହ ନିର୍ମାଣ ହୋଇନପାରିବାଠାରୁ ଦୁଃଖର ବିଷୟ ଆଉ କ'ଣ ବା ହୋଇପାରେ।
ଏଥିରେ ବର୍ତ୍ତମାନ 8ଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 119 ଜଣ। ମାତ୍ର 2ଟି ଶ୍ରେଣୀଗୃହ ଅଛି, ଯାହାଫଳରେ ପିଲାମାନେ ବସିବା ପାଇଁ ବହୁ ଅସୁବିଧା ହେଉଛନ୍ତି। ପିଲାମାନେ ଗଛ ମୂଳେ ବସି ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଖରା ଆଉ ହେଲା ବେଳକୁ କିମ୍ବା ବର୍ଷା ହେଲା ବେଳକୁ ପିଲାମାନେ ଯାଇ ସେଇ ଶ୍ରେଣୀଗୃହରେ ପହଞ୍ଚିଲା ବେଳକୁ ପାଠ ପଢ଼ିବାର ସୁବିଧା ହେଉନି, କାରଣ ମାତ୍ର 2ଟି ଶ୍ରେଣୀଗୃହ, ପିଲା ହେଲେ 119, ଶିକ୍ଷକ ବର୍ତ୍ତମାନ ମାତ୍ର 4 ଜଣ ଅଛନ୍ତି। ଅତି କମରେ 5 ଜଣ ଶିକ୍ଷକ ଆବଶ୍ୟକତା ପଡ଼ୁଛି, କାରଣ ଅପର ପ୍ରାଇମେରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଖୋଲାଯାଇଛି। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆର କିଛି ସୁଫଳ ମିଳୁନାହିଁ। ଆମେ ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମ ପାଇଁ ମିନିମମ୍ 5ଟି ଶ୍ରେଣୀଗୃହ ଆବଶ୍ୟକତା ପଡ଼ୁଛି। ଆଉ 5ଟି ଶ୍ରେଣୀଗୃହ ନିର୍ମାଣ କରାଇଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ ଏବଂ ଜଣେ ଶିକ୍ଷକ ଅତି କମରେ ଦେବା ପାଇଁ ବି ଅନୁରୋଧ କରୁଛୁ।
ଆମେ ଗଛ ମୂଳେ ବସି ପାଠ ପଢ଼ୁଛୁ ଏବଂ ଆମକୁ ସରକାରକୁ ଅନୁରୋଧ କରୁଛୁ, ଆମକୁ ଏକ ରୁମ୍ ଦିଆଯାଉ। ମୂଳେ ବସି ପାଠ ପଢ଼ିଲା ବେଳକୁ ବର୍ଷା ଝଡ଼ି ହେଲେ ଆମେ ସ୍କୁଲ ବିଷୟରେ ବସିଲା ବେଳକୁ ଆମେ ପଢ଼ିପାରୁନାହୁଁ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି। ଖରା ହେଉଛି, ସେଥିପାଇଁ ଆମେ ବସିପାରୁନାହୁଁ ଜମା। ସେଥିପାଇଁ ଆମକୁ ଗୋଟେ ରୁମ୍ ଦିଆଯାଉ।
ନାଲଗୁଣ୍ଡା ପଞ୍ଚାୟତର ଉଠାଗୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରଥମରୁ ଅଷ୍ଟମ ଯାଏ ତ ପାଠ ପଢ଼ିବାର ବ୍ୟବସ୍ଥା ରହିଛି, ହେଲେ 8ଟି କ୍ଲାସରୁମ୍ରୁ ଗୋଟିଏରେ ଛାତ କଣା ହୋଇ ପାଣି ଗଳୁଛି, ଆଉ ଗୋଟିଏରେ ଖଣ୍ଡ ଖଣ୍ଡ ହୋଇ ଛାତରୁ ପ୍ଲାଷ୍ଟର ଖସୁଛି, ଯାହାଫଳରେ ସମ୍ପୃକ୍ତ ଦୁଇଟି ଯାକ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଗଛ ମୂଳେ ପାଠପଢ଼ା ହେଉଛି। 119 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହ 3 ଜଣ ସହକାରୀ ଶିକ୍ଷକରେ ପାଠପଢ଼ା ଚାଲିଛି। ତେବେ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଉ ପିଲାମାନେ ପାଇଁ ନାହିଁ ଘର ପଢ଼ିବା ପାଇଁ ବସିକି। ବର୍ତ୍ତମାନ ଗଛ ମୂଳେ ସେ ପାଠ ପଢ଼ୁଛନ୍ତି। ଆପଣ ସେ 8ଟା ଘର ହେଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ସରକାରଙ୍କର ଦୁନିଆ ଆଡ଼େ ଚାଲିଛି ସଂସ୍ଥା ସ୍କୁଲ ଦେବା ପାଇଁ, ସ୍କୁଲ ବି ଅଛି ଆମର, କିନ୍ତୁ ଘର ନାହିଁ। ଘର ନିହାତି ଦରକାର। ଯେତେ ଚଞ୍ଚଳ ଘର ଦେଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ଆଉ ନଚେତ ଆମ ପିଲାମାନେ ମୂର୍ଖ ହେଇ ବୁଲିବେ। ଆଉ କ'ଣ, ଗଛ ମୂଳେ ବସୁଛନ୍ତି, ବର୍ଷା ଗାଁରେ ବୁଲିବେ।
ଗୋଟିଏ ରୁମ୍ରେ ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଖରା ବର୍ଷା ହେଲା ବେଳକୁ ଗୋଟିଏ ରୁମ୍ରେ ରହୁଛନ୍ତି, ପାଠ ପଢ଼ିବା ପାଇଁ ବାଧା ସୃଷ୍ଟି ହେଉଛି। ଆମର ଶିକ୍ଷକ ଅଛନ୍ତି 4 ଜଣ 5 ଜଣ ଶିକ୍ଷକ ନିହାତି ଜରୁରୀ ଆବଶ୍ୟକତା। ଆମ ରୁମ୍ 3ଟି ରୁମ୍ ହେଲେ ପିଲାମାନେ ସୁରକ୍ଷିତର ପାଠ ପଢ଼ିପାରିବେ। ଏ ବିଷୟରେ ଆମେ ବହୁତ ଅବଗତ କଲା ଭିତରେ ସରକାର ପ୍ରଶାସନ କୌଣସି ଭିନ୍ନକ୍ଷମ ଦେଖି ପ୍ରଶାସନ ଶୁଣୁନାହାନ୍ତି। ଏଥିପାଇଁ ଅବଗତ କରୁଛୁ ସରକାରକୁ ଯେ ନିର୍ମାଣ ଘର 3ଟା ହେଇଗଲେ ପିଲାମାନେ ବହୁତ ସୁରକ୍ଷିତରେ ପାଠ ପଢ଼ିପାରିବେ।
ତୁରନ୍ତ ସ୍କୁଲ ସମସ୍ୟାର ସମାଧାନ ନହେଲେ ବିଦ୍ରୋହ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ନିଦାବିଷ୍ଣୁ ପ୍ରଶାସନ କେବେ ଏହି ସ୍କୁଲ ପ୍ରତି ଧ୍ୟାନ ଦେଉଛି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।